ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଦର୍ଶକ ବନ୍ଧୁ, ଆଜିର ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଯଦି କୌଣସି ଦୁଃଖରେ ଅଛନ୍ତି କିମ୍ବା କୌଣସି ସମସ୍ୟାରେ ଫସି ରହିଛନ୍ତି, ତେବେ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ଜୀବନ ବିଷୟରେ କିଛି ଏମିତି କଥା କୁହାଯାଇଛି, ଯାହା ଆପଣଙ୍କ ଜାଣିବା ନିହାତି ଦରକାର। ଏହାକୁ ଶୁଣିବା ଦ୍ୱାରା ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିଯିବ। ତା ସହିତ ଯେଉଁମାନେ ଚାକିରି କ୍ଷେତ୍ରରେ ପ୍ରୟାସ କରୁଥିଲେ ଏବଂ କର୍ମକ୍ଷେତ୍ରରେ ଉତ୍ତୀର୍ଣ୍ଣ ହେବା ପାଇଁ ପ୍ରୟାସ କରୁଥିଲେ, ସେଥିରେ କେବେ ସଫଳତା ମିଳିବ ସେହି ବିଷୟରେ ଆପଣମାନେ ଜାଣିପାରିବେ। ଏବଂ ଆପଣମାନେ ଯଦି ବିଦ୍ୟାର୍ଥୀ ଅଟନ୍ତି କିମ୍ବା ସରକାରୀ ଚାକିରି ପାଇଁ ଯଦି ଆପଣମାନେ ପ୍ରସ୍ତୁତ ହେଉଛନ୍ତି, ସେହି ବିଷୟରେ ମଧ୍ୟ ଆପଣମାନେ ଜାଣିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଦୁଇଟି ଫୁଲ ରହିଛି। ସେହି ଫୁଲ ମଧ୍ୟରୁ ଆପଣମାନଙ୍କୁ ଯେଉଁ ଫୁଲଟି ପସନ୍ଦ ହେଉଛି, ସେହି ଫୁଲକୁ ବାଛନ୍ତୁ। ସେହି ଫୁଲର ଆଧାରରେ ଆମେ ଆପଣମାନଙ୍କୁ ଜଣାଇବୁ ଆପଣଙ୍କର ନିଜସ୍ୱ ଜୀବନ ବିଷୟରେ କ'ଣ ଲେଖା ଅଛି ଏବଂ ଆପଣଙ୍କ ଅତୀତରେ କ'ଣ ଘଟିଥିଲା, ଭବିଷ୍ୟତରେ ଆପଣଙ୍କୁ କେଉଁ ଖୁସି ମିଳିବା ପାଇଁ ଯାଉଛି, ଏହି ସମସ୍ତ ବିଷୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଯେପରି ଆପଣମାନେ ଦେଖିପାରୁଥିବେ, 1 ନମ୍ବର ଏବଂ 2 ନମ୍ବର। ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। ଏହି 5 ସେକେଣ୍ଡ ମଧ୍ୟରେ ଆପଣମାନେ ଏହି ଦୁଇଟି ଫୁଲ ମଧ୍ୟରୁ ଗୋଟିଏ ଫୁଲକୁ ବାଛିପାରିବେ। ଆପଣମାନେ ଯେଉଁ ଭଗବାନଙ୍କୁ ଆପଣମାନେ ବେଶୀ ମାନନ୍ତି ବା ପୂଜା କରନ୍ତି, ସେଇ ଭଗବାନଙ୍କୁ ସ୍ମରଣ କରି ଏଇଟି ଦୁଇଟି ନମ୍ବର ମଧ୍ୟରୁ ବାଛନ୍ତୁ ଗୋଟିଏ ନମ୍ବର। ଏହା ପୂର୍ବରୁ ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯେଉଁ ବ୍ୟକ୍ତିମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା, ଯିଏ ପ୍ରଥମ ଫୁଲ ବା 1 ନମ୍ବରକୁ ବାଛିଛନ୍ତି, ସେମାନଙ୍କର ଭାଗ୍ୟ କ'ଣ କହୁଛି। ଆପଣମାନେ ପୂର୍ବରୁ ଯେଉଁ କଷ୍ଟ ବା ସମସ୍ୟାରେ ଫସି ରହିଛନ୍ତି କିମ୍ବା ଭୋଗୁଛନ୍ତି, ବର୍ତ୍ତମାନ ଠାରୁ ଆପଣଙ୍କର ସେହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଯାଉଛନ୍ତି। ଆଉ କିଛି ଦିନ ମଧ୍ୟରେ ଆପଣମାନେ ବହୁତ ଉନ୍ନତି କରିବା ପାଇଁ ଯାଉଛନ୍ତି। ଏହା ସହିତ ଆପଣମାନେ ମନରେ ଯଦି କୌଣସି କୋଶ୍ଚିନ୍ ରଖିଥିଲେ ବା ପ୍ରଶ୍ନ ରଖିଥିଲେ, ଆଉ କିଛି ଦିନ ମଧ୍ୟରେ ଆପଣମାନଙ୍କୁ ସେ କୋଶ୍ଚିନ୍ ଆନ୍ସର ବା ପ୍ରଶ୍ନର ଉତ୍ତର ଅଳ୍ପ ଦିନରେ ମିଳିବା ପାଇଁ ଯାଉଅଛି, ଯାହାଦ୍ୱାରା ଆପଣଙ୍କର ସେସବୁ ଟେନସନ୍ ଦୂର ହେବା ସହିତ ଧନର ଯୋଗ୍ୟ ମଧ୍ୟ ଦେଖାଯାଉଅଛି। ଦେଖନ୍ତୁ, ଆପଣମାନେ ଯେଉଁ ଟଙ୍କାଟିକୁ ରୋଜଗାର କରୁଛନ୍ତି, ସେଇ ଟଙ୍କା ଗୁଡ଼ିକୁ ଆପଣମାନେ ଅନ୍ୟଥା ଖର୍ଚ୍ଚ କରିଦେଉଛନ୍ତି। ଯେବେ ବି ଭାବୁଛନ୍ତି ସଞ୍ଚୟ କରିବା ପାଇଁ, ସେଇ ଟଙ୍କା ମଧ୍ୟରୁ ଗୋଟେ ଟଙ୍କା ବି ଆପଣମାନେ ସଞ୍ଚୟ କରିପାରୁନାହାନ୍ତି। ଆପଣମାନେ ଯେଉଁ କାର୍ଯ୍ୟରେ ହାତ ଦେଉଥିଲେ, ସେ କାର୍ଯ୍ୟରେ ସବୁବେଳେ ସମସ୍ୟାର ସମ୍ମୁଖୀନ ହେଉଥିଲେ ବା ଅସଫଳତା ହେଉଥିଲେ। ଆଉ କିଛି ଦିନ ମଧ୍ୟରେ ଆପଣମାନେ ସେ ସମସ୍ୟାରୁ ମୁକ୍ତ ହେବା ପାଇଁ ଯାଉଛନ୍ତି। କିନ୍ତୁ ଯେଉଁ କାର୍ଯ୍ୟରେ ଆପଣମାନଙ୍କୁ ଅସଫଳତା ମିଳୁଥିଲା, ସେ କାର୍ଯ୍ୟରେ ଆପଣମାନଙ୍କୁ ସଫଳତାର ଯୋଗ ଦେଖାଯିବ। ଏବେଠାରୁ ଆପଣମାନେ ଯେଉଁ ନୂତନ କାର୍ଯ୍ୟରେ ହାତ ଦେବେ, ସେଥିରେ ଆପଣମାନଙ୍କୁ ସଫଳତା ନିଶ୍ଚୟ ମିଳିପାରେ। ଯେଉଁ କାରଣ ଦ୍ୱାରା ଆପଣ ମୁଣ୍ଡରେ ଚିନ୍ତା ରଖିଥିଲେ, ସେସବୁ ଚିନ୍ତାରୁ ମୁକ୍ତ ହେବା ପାଇଁ ଯାଉଛନ୍ତି। ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବା ପାଇଁ ଯାଉଅଛି। ଆପଣଙ୍କର କୌଣସି ଗୋଟିଏ ଗ୍ରହ ଦଶା ଖରାପ ଥିଲା, ଆଗାମୀ ଦିନମାନଙ୍କରେ ଆପଣଙ୍କର ଗ୍ରହ ଦଶା ଖଣ୍ଡିତ ହେବା ସହିତ କୌଣସି ଏକ ଶୁଭ ଖବର ମିଳିବା ପାଇଁ ଯାଉଅଛି। ଦେଖନ୍ତୁ, ଆଗରୁ ଯେଉଁ କଥାଟି ଘଟିଯାଇଛି, ସେ କଥାକୁ ଭାବି ଯେଉଁ ଚିନ୍ତାରେ ରହିଛନ୍ତି, ସେଥିପାଇଁ ମାନସିକ ରୋଗଗ୍ରସ୍ତ ହେଇଯିବେ। ତ ସେଇ କଥାକୁ ନ ଭାବିକି କେମିତି ଆଗକୁ ବଢ଼ିବେ, ସେଥିପାଇଁ ଚିନ୍ତା କରନ୍ତୁ। ଦେଖନ୍ତୁ, ଆପଣମାନେ ଆପଣଙ୍କର କାମ ଗୁଡ଼ିକ କେମିତି ଆପଣ ଆରାମସେ କରିବେ, ସେଥିପାଇଁ ଦୃଷ୍ଟିଗୋଚର କରନ୍ତୁ। ତେବେ ଚାଲନ୍ତୁ ଜାଣିବା, ଯେଉଁ ବ୍ୟକ୍ତିମାନେ ଦ୍ୱିତୀୟ ଫୁଲଟି ବାଛିଛନ୍ତି ବା ଦ୍ୱିତୀୟ ନମ୍ବରଟିକୁ ଚୟନ କରିଛନ୍ତି, ଚାଲନ୍ତୁ ଜାଣିବା ତାଙ୍କ ଭବିଷ୍ୟତ ବିଷୟରେ କ'ଣ କହୁଛି। ଆପଣମାନେ ବର୍ତ୍ତମାନ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ ଧନଜନିତ ସମସ୍ୟା ହେଉ କିମ୍ବା ପାରିବାରିକ ସମସ୍ୟା ହେଉ। ଏହା ସହିତ ବେପାର ବାଣିଜ୍ୟରେ ଆପଣମାନେ ସମ୍ମୁଖୀନ ବି ହେଉଛନ୍ତି। ଯେଉଁ ଗୋଟିଏ କାର୍ଯ୍ୟ କରିବା ପାଇଁ ଆପଣମାନେ ମନ ଭିତରେ ଭାବୁଛନ୍ତି, ସେ କାର୍ଯ୍ୟରେ ଶୁଭ ଫଳ ମିଳିବା ପରିବର୍ତ୍ତେ ଅଶୁଭ ଫଳ ମିଳୁଛି, କିମ୍ବା କାର୍ଯ୍ୟ କରିବା ପୂର୍ବରୁ ଆପଣମାନେ ଯେଉଁ ଭାବିଥିଲେ ଏଇ ପ୍ରୋସେସରେ କରିବେ ବୋଲି, ସେସବୁ ପ୍ରୋସେସରେ ଆପଣମାନେ ଫଲୋ କରିପାରୁନାହାନ୍ତି। କୌଣସି ଏକ ବାଧା ଆସି ଆପଣ କାର୍ଯ୍ୟକୁ ବିଫଳ କରୁଛି। ଏଥିପାଇଁ ଆପଣମାନେ ବହୁତ ଚିନ୍ତାରେ ରହୁଛନ୍ତି। ଆପଣମାନେ ଏସବୁ କଥା ଗୁଡ଼ିକୁ ମନ ଭିତରେ ରଖୁଛନ୍ତି, କିନ୍ତୁ କାହାକୁ କିଛି କହିପାରୁନାହାନ୍ତି। ଦେଖନ୍ତୁ, ଆପଣଙ୍କର ଅଶୁଭ ଦଶା ଚାଲୁଅଛି। ଆଗାମୀ ଦେଢ଼ ମାସ ପରେ ଆପଣଙ୍କର ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହା ଆପଣଙ୍କୁ ଆଗାମୀ ଦିନମାନଙ୍କରେ ଶୁଭ ଫଳ ମିଳିବ। ତାପରେ ଆପଣମାନେ ଯେଉଁ କାର୍ଯ୍ୟରେ ହାତ ଦେବେ, ସେଥିରେ ଶୁଭ ଫଳ ମିଳିବ ଆଉ ସକ୍ସେସ୍ ବି ମିଳିବ। ଯେଉଁମାନେ ଚାକିରି କ୍ଷେତ୍ରରେ ପ୍ରୟାସ କରୁଥିଲେ, ସେମାନଙ୍କୁ ଆଗାମୀ ଦିନମାନଙ୍କରେ କୌଣସି ଏକ ଜାଗାରୁ ଚାକିରିର ଅଫର ମିଳିପାରେ ଏବଂ ଆପଣମାନଙ୍କୁ ଅଳ୍ପ ପରିଶ୍ରମରେ ଅଧିକା ଫଳ ମିଳିବା ପାଇଁ ଯାଉଅଛି, ଯାହାକୁ ଆପଣମାନେ ବହୁତ ଦିନ ଧରି ଅପେକ୍ଷା କରି ବସିଥିଲେ। ଆଉ ଚିନ୍ତା କରନ୍ତୁ ନାହିଁ, ସେ ସମୟର ଅନ୍ତ ହେବା ପାଇଁ ଯାଉଅଛି। ଆପଣମାନେ ଆଉ କିଛି ଦିନ ଅପେକ୍ଷା କରି ରୁହନ୍ତୁ, ଦେଖିବେ ଏବଂ ଅନୁଭବ କରିପାରିବେ ଆପଣଙ୍କ ଜୀବନରେ କ'ଣ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଆପଣମାନେ ଜାଣିପାରିବେ ଆପଣଙ୍କ ଜୀବନରେ କେତେ ମାତ୍ରାରେ ସଫଳ ମିଳିବା ପାଇଁ ଯାଉଅଛି। କାହିଁକି ନା ମନୁଷ୍ୟ ଜୀବନରେ ଖରାପ ସମୟ ବହୁତ ଦିନ ରହିନଥାଏ। ଯେମିତି ଭଲ ସମୟ ଚାଲିଯାଏ, ସେମିତି ଖରାପ ସମୟ ବି ଚାଲିଯାଏ। ସବୁବେଳେ ସମୟ କେବେ ଖରାପ ହୋଇନଥାଏ। ଯେମିତି ଦିନ ପରେ ରାତି, ସେମିତି ରାତି ପରେ ଦିନ ଆସେ। ଆପଣମାନେ ସେହି ସମୟ ଧରି ଏବେ ଗତି କରୁଛନ୍ତି। ଆଉ କିଛି ଦିନ ପରେ ଆପଣଙ୍କ ଜୀବନରେ ଭଲ ସମୟ ଆସିବା ପାଇଁ ଯାଉଅଛି। ଆପଣମାନେ ଭଗବାନଙ୍କ ଉପରେ ଭରସା ଓ ବିଶ୍ୱାସ ରଖନ୍ତୁ। ଦେଖିବେ, ଭଗବାନ ଆପଣଙ୍କ ହାତ କେବେ ଛାଡ଼ିବେ ନାହିଁ। ସେ ଆପଣଙ୍କ ସବୁ ସମସ୍ୟାର ଦୂର କରାଇଦେବେ ଏବଂ ଆପଣଙ୍କୁ ଏକ ଭଲ ମାର୍ଗ ଦେଖାଇବେ। ଯଦି ଆପଣଙ୍କୁ ଧନଜନିତ ସମସ୍ୟା କିମ୍ବା ପରିବାରରେ ସମସ୍ୟା ଦେଖାଯାଉଛି କିମ୍ବା କଳହ ଘଟୁଛି, ତେବେ ଆପଣମାନେ କୌଣସି ଏକ ମନ୍ଦିରକୁ ଯାଇ ସେଠାରେ ଯେଉଁମାନେ ଭିକ୍ଷୁକ ବସିଥାନ୍ତି, ସେମାନଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ। ଦେଖିବେ, ତାଙ୍କର ଆଶୀର୍ବାଦ ମିଳିବ ଏବଂ ଭଗବାନଙ୍କ ଆଶୀର୍ବାଦ ମିଳିବ। ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ନିଶ୍ଚୟ ଫେରିଆସିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯେଉଁ ବ୍ୟକ୍ତିମାନେ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଦର୍ଶକ ବନ୍ଧୁ, ମୁଁ ଏତିକିରେ ରହୁଛି। ଜୟ ଜଗନ୍ନାଥ, ନମସ୍କାର।